ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ସେକେଣ୍ଡ ରାଜ୍ୟ କ୍ୟାବିନେଟ୍ ବୈଠକରେ ତ ପାଞ୍ଚଟି ପ୍ରସ୍ତାବକୁ ମଞ୍ଜୁରୀ ମିଳୁଛି। ତ ପାଞ୍ଚଟି ପ୍ରସ୍ତାବ ଭିତରୁ ମୁଁ ଆଜି ଆପଣଙ୍କୁ ତିନୋଟି ପ୍ରସ୍ତାବ, ଏମିତି ପ୍ରସ୍ତାବ କହିବି ଯେଉଁଥିରେ କି ଆପଣ ଡାଇରେକ୍ଟ ଆପଣଙ୍କୁ ବେନିଫିଟଟି ମିଳିବ। ତ ମୁଁ ଆଜି ଆପଣଙ୍କୁ ସେଇ ତିନୋଟି ପ୍ରସ୍ତାବ ବିଷୟରେ କହିବି ଯେଉଁଥିରେ କି ଆପଣଙ୍କୁ ଡାଇରେକ୍ଟ ବେନିଫିଟ୍ ମିଳିବ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତି ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, କ'ଣ ରହିଛି ଏଇସବୁ ନିଷ୍ପତ୍ତି ଗୁଡ଼ିକ ଆମେ ଦେଖିବା। ପ୍ରଥମେ କ'ଣ ରହିଛି ଦେଖନ୍ତୁ, ଦିନ ମଜୁରିଆ। ଦେଖନ୍ତୁ, ଯେଉଁମାନେ ଦିନ ମଜୁରିଆ ଥିଲେ, ତ ସେମାନଙ୍କର କ'ଣ ହେଇଛି ନା ତାଙ୍କର ଦିନ ମଜୁରୀକୁ ବଢ଼େଇ ଦିଆଯାଇଛି। ତ ସେମାନଙ୍କର ମଜୁରୀକୁ ବଢ଼େଇ ଦିଆଯାଇଛି। ଦେଖନ୍ତୁ, କାହାର କେତେ ବଢ଼ିଛି ଆମେ ଜାଣିନେବା। ପ୍ରଥମେ ଦେଖନ୍ତୁ, ଯେଉଁମାନେ ଥିଲେ ଅନସ୍କିଲ୍ଡ ୱାର୍କର, ଯେଉଁମାନଙ୍କ ପାଖରେ କୌଣସି ସ୍କିଲ୍ ନଥିଲା, ତ ସେମାନେ ଥିଲେ ଦିନ ମଜୁରିଆ କେବଳ, ତ ସେମାନଙ୍କର ଥିଲା 352 ଟଙ୍କା। ତ ସେମାନଙ୍କର ବଢ଼େଇକି କରିଦିଆଯାଇଛି 450 ଟଙ୍କା ସେମାନଙ୍କର କରିଦିଆଯାଇଛି। ଯେଉଁମାନେ ଅନସ୍କିଲ୍ଡ ୱାର୍କର ଥିଲେ ସେମାନଙ୍କର କରିଦିଆଯାଇଛି କାରଣ ନା 450 ଟଙ୍କା ସେମାନଙ୍କର କରିଦିଆଯାଇଛି ଡେଲି ମଜୁରୀ। ତ ସେଇଭଳି ଯେଉଁମାନେ ଥିଲେ ସ୍କିଲ୍ଡ ୱାର୍କର, ମାନେ ସେମି ସ୍କିଲ୍ଡ, ମାନେ ସେମାନେ କିଛି ଜାଣିଥିଲେ କିନ୍ତୁ ସମ୍ପୂର୍ଣ୍ଣ, ଯେମିତି ଆମେ କ'ଣ ମାନେ ହେଲ୍ପର ରୁହନ୍ତି, ତ ତାପରେ କ'ଣ ରୁହନ୍ତି, ତ ଯେଉଁମାନେ ରହିଲେ ଜଣେ, ସପୋଜ ଆମେ ଗୋଟେ ରାଜମିସ୍ତ୍ରୀ ଦେଖିବା, ଜଣେ ରହିଲେ ହେଲ୍ପର, ଆଉ ଜଣେ କ'ଣ ତାଙ୍କର ଯେଉଁ ଜଣେ ରହିବ ସ୍କିଲ୍ଡ ଯିଏ ମିସ୍ତ୍ରୀ ରହିଲେ ଏବଂ ତାଙ୍କ ତଳେ ଜଣେ ରୁହନ୍ତି ସେମି ସ୍କିଲ୍ଡ। ତ ସେମାନଙ୍କ ପାଇଁ କ'ଣ କରାଯାଇଛି? 352 ଟଙ୍କା ସେମାନଙ୍କର ଥିଲା, ତ ସେମାନଙ୍କର ବଢ଼େଇକି କରିଦିଆଯାଇଛି 500 ଟଙ୍କା। ତ ସେମାନଙ୍କର ଡେଲି ମଜୁରୀ ହେଇଗଲା 500 ଟଙ୍କା। ସେଭଳି ଯେଉଁମାନେ ମିସ୍ତ୍ରୀ ଥିଲେ, ମାନେ ସ୍କିଲ୍ଡ, ହାଇ ସ୍କିଲ୍ଡ ୱାର୍କର ଯେଉଁମାନେ ଥିଲେ, ତ ସେମାନଙ୍କର କରିଦିଆଯାଇଛି 600 ଟଙ୍କା। ସେମାନଙ୍କର 500 ଟଙ୍କା ଥିଲା, ତ ସେମାନଙ୍କର ଗଭର୍ଣ୍ଣମେଣ୍ଟ ବଢ଼େଇକି କରିଦେଇଛନ୍ତି 600 ଟଙ୍କା। ତ ଜାଣିପାରିଲେ, ଏହା ହେଉଛି ପ୍ରଥମ ନିଷ୍ପତ୍ତି। ତ ସେକେଣ୍ଡ ନିଷ୍ପତ୍ତି କ'ଣ ରହିଛି ଦେଖନ୍ତୁ। ଏଇଟା ଗୋଟେ ବହୁତ ବଢ଼ିଆ ନ୍ୟୁଜ୍ ଆପଣମାନଙ୍କ ପାଇଁ। ଯେଉଁମାନେ ପିଏମ୍ କିଷାନ ଟଙ୍କା ପାଉନଥିଲେ, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ନ୍ୟୁଜ୍। କାରଣ ଷ୍ଟେଟ୍ କ୍ୟାବିନେଟ୍ରେ ଏଇଟା ସେକେଣ୍ଡ କ୍ୟାବିନେଟ୍ ବୈଠକରେ ତ ଏଇଟା ଆପ୍ରୁଭ୍ ହେଇଛି କି ଯେଉଁମାନେ କାଳିଆ ଯୋଜନା ପାଉଥିଲେ, ତ କିନ୍ତୁ ସେମାନେ କ'ଣ ହେଇଛି ନା ପିଏମ୍ କିଷାନ ପଇସା ତାଙ୍କୁ ମିଳୁନଥିଲା, ତ ଏମିତି 6 ଲକ୍ଷ ଫାର୍ମରକୁ ଯୋଡ଼ାଯିବ, ଯେଉଁମାନେ କି କାଳିଆ ପାଇବେ ଏବଂ ପିଏମ୍ କିଷାନ ପାଇବେ। ତ ଏଇଟା ଗୋଟେ ବହୁତ ବଢ଼ିଆ ଖୁସି ଖବର, କାରଣ ବହୁତ ଲୋକ ଏପର୍ଯ୍ୟନ୍ତ ବି କାଳିଆ ପାଇନାହାନ୍ତି। ତା ସହିତ କିଛି ଲୋକ କାଳିଆ ପାଉଛନ୍ତି କିନ୍ତୁ ପିଏମ୍ କିଷାନ ପାଉନାହାନ୍ତି। ତ ସେମାନଙ୍କ ପାଇଁ ଖୁସି ଖବର କି 6 ଲକ୍ଷ ଫାର୍ମରକୁ ପିଏମ୍ କିଷାନ ସ୍କିମ୍ରେ ଯୋଡ଼ାଯିବ। ତ ସେମାନଙ୍କୁ କେଉଁଠାରୁ ଯୋଡ଼ାଯିବ ନା ଯେଉଁମାନେ କାଳିଆ ପାଉଥିବେ। ଯଦି ଆପଣ କାଳିଆ ପାଉନହାନ୍ତି, ତାହେଲେ ଆପଣ ପ୍ରଥମେ କାଳିଆ ଯୋଜନାରେ ଆପ୍ଲାଏ କରନ୍ତୁ। ତ ଆପଣ ଯେତେବେଳେ କାଳିଆ ଯୋଜନାରେ ଇଲିଜିବୁଲ୍ ହେଇଯିବେ, ତ ଆପଣଙ୍କୁ ଅଟୋମେଟିକ୍ ଗୋଟେ ପାର୍ଟ କରିଦିଆଯିବ, ପିଏମ୍ କିଷାନରେ 6 ଲକ୍ଷ ଫାର୍ମରକୁ ଯୋଡ଼ି ଦିଆଯିବ। ତ ଏହା ହେଉଛି ସେକେଣ୍ଡ ନିଷ୍ପତ୍ତି। ତ ଥାର୍ଡ ନିଷ୍ପତ୍ତି ଗୋଟେ ବହୁତ ବଢ଼ିଆ ନିଷ୍ପତ୍ତି ରହିଛି। ଏଇଟା କେବଳ ଷ୍ଟୁଡେଣ୍ଟମାନଙ୍କ ପାଇଁ। ତ ଷ୍ଟୁଡେଣ୍ଟମାନଙ୍କ ପାଇଁ କ'ଣ ରହିଛି ନା 18,000 ଜୁନିୟର ଟିଚର, ମାନେ ଜେଟି, ଜୁନିୟର ଟିଚର ମାନେ ପ୍ରାଇମେରୀ ସ୍କୁଲ ଟିଚର, ଯେଉଁମାନେ ସିଟି କରିଥିଲେ, ସେମାନଙ୍କ ପାଇଁ ଖୁସି ଖବର ରହିଛି କି 18,000 ଜୁନିୟର ଟିଚର ନିଯୁକ୍ତି ଦିଆଯିବ। ତ ଏଇଟା କେବେ? ଦେଖନ୍ତୁ, ବିଜେପି ଗଭର୍ଣ୍ଣମେଣ୍ଟ ଯେତେବେଳେ ଆସିଥିଲା, ସେମାନେ କହିଥିଲେ କି ଆମର ଯେଉଁ କ୍ୟାବିନେଟ୍ ବୈଠକରେ ଯେଉଁଠି ଆମର ପାସ୍ ହେବ, ତ ସେଇଟାକୁ ଆମେ 3 ମାସ ମଧ୍ୟରେ ଲାଗୁ କରିବାକୁ ଚେଷ୍ଟା କରିବୁ। ତ ଏଇସବୁ ଜିନିଷ 3 ମାସ ଭିତରେ ଲାଗୁ ହେବାକୁ ଯାଉଅଛି। ତ ଏଇଟା ଯେଉଁମାନେ ସିଟି କରିକି ଥିଲେ, ତ ସେମାନଙ୍କ ପାଇଁ ଗୋଟେ ଖୁସି ଖବର ନିହାତି, କାରଣ ପଛରେ 20,000 ଭ୍ୟାକେନ୍ସି ଆସିଥିଲା, ଯାହାକି ଏବେ ତାର କିଛି ଆସିପାରି ନାହିଁ ନିଷ୍ପତ୍ତି, କୋର୍ଟରେ ତାର ପେଣ୍ଡିଂ ଅଛି। ତ ନେକ୍ସଟ ଦେଖନ୍ତୁ, ଯେମିତି 18,000 ପୁଣି ଭ୍ୟାକେନ୍ସି ଆସିଛି, ତ ଏଇଟା ଯଦି ସୁଚାରୁ ରୂପେ ହେବ, ବହୁତ ପିଲା ମଧ୍ୟ ଏଥିରେ ଜବ୍ ପାଇପାରିବେ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.